ସନ୍ଦେହ ଘେରରେ ନବବଧୂଙ୍କ ଆତ୍ମହତ୍ୟା। ନୂଆପଡ଼ା ଜିଲ୍ଲା ସିନାପାଲି ଶୀତଳ ଷଷ୍ଠୀରେସବୁଦିନ ପାଇଁ ଶୀତଳ ହୋଇଗଲା ସାବିତ୍ରୀ। ଆଜ୍ଞା ହଁ, 1 ବର୍ଷ 3 ମାସ ପୂର୍ବେ ବିବାହ କରି ସାତ ଜନ୍ମର ସାଥୀ ହେବା ପାଇଁ ପ୍ରତିଜ୍ଞା କରିଥିଲେ। ଏହାପରେ ହସ ଖୁସିରେ ସଂସାର ଗାଡ଼ି ଆଗକୁ ଆଗକୁ ଚାଲିଥିଲା। ତେବେ ହସ ଖୁସିର ପରିବାର ଭିତରେ କାଳ ସାଜିଲା ଘରୋଇ କଳହ। ସାତ ଜନ୍ମର ସାଥୀ ହେବା ପାଇଁ 7 ବର୍ଷ ପାଇଁ ମଧ୍ୟ ସାଥିରେ ରହିପାରିଲେ ନାହିଁ। ଯୌତୁକ ନିର୍ଯାତନା ଓ ଘର କଳହ ପାଇଁ ନିଜର ଧର୍ମପତ୍ନୀର ଜୀବନ ନେଇଗଲା ସୈତାନ ସ୍ୱାମୀ ବୋଲି ଅଭିଯୋଗ କରିଛନ୍ତି ଝିଅର ପରିବାର। ଯେଉଁ ବେକରେ ମଙ୍ଗଳସୂତ୍ର ପିନ୍ଧାଇ ନିଜର କରିଥିଲା, ସେଇ ବେକରେ ଆଜି ଫାଶୀ ଲାଗିଗଲା। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ଶରଧାପୁର ଗାଁରେ। ମୃତ ମହିଳା ହେଉଛନ୍ତି ସାବିତ୍ରୀ କଟା, ବୟସ 21 ବର୍ଷ। ଅଭିଯୁକ୍ତ ସ୍ୱାମୀ ଲିଙ୍ଗରାଜ କଟାକୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ସାବିତ୍ରୀ କେନ୍ଦୁମୁଣ୍ଡା ନିକଟସ୍ଥ ଡଙ୍ଗରିଖୋଲ ଗାଁର ଝିଅ। ସେ ଶରଧାପୁର ଗାଁର ଲିଙ୍ଗରାଜକୁ 11/2/2022ରେ ବିବାହ କରିଥିଲେ। ତେବେ 1 ବର୍ଷ 3 ମାସ ବିବାହ ସମ୍ପର୍କରେ ଅନେକ ସମୟରେ ବିବାଦ ହେଉଥିଲା। ସ୍ତ୍ରୀର ଯୌତୁକ ନିର୍ଯାତନା ପାଇଁ ଘରେ ସବୁ ସମୟରେ କଳହ ହୋଇ ଆସୁଥିଲା ବୋଲି ଝିଅର ପରିବାର ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ଶୀତଳଷଷ୍ଠୀ ଗୁଡ଼ା ଗାଁ ଶିବ ମନ୍ଦିରଠାରେ ନାଚ ଗୀତ ଦେଖିବା ପାଇଁ ସାବିତ୍ରୀ ଲିଙ୍ଗରାଜକୁ କହୁଥିଲା। କିନ୍ତୁ ଲିଙ୍ଗରାଜ କହିବା ଅନୁସାରେ ଲିଙ୍ଗରାଜ ସିଧା ସିଧା ସାବିତ୍ରୀଙ୍କୁ ସାଙ୍ଗରେ ନ ନେବା ପାଇଁ ମନା କରିଦେଇଥିଲା। ପରେ ତା କହିବା ଅନୁଯାୟୀ ଦୁହେଁ ସାବିତ୍ରୀ ଓ ଲିଙ୍ଗରାଜ ମଧ୍ୟରେ କଳହ ହୋଇଥିଲା। ପରେ ଲିଙ୍ଗରାଜ ସାବିତ୍ରୀକୁ ଘରେ ଏକା ଛାଡ଼ିଦେଇ ସେ ନାଚ ଦେଖିବା ପାଇଁ ଶୀତଳଷଷ୍ଠୀ ମଣ୍ଡପକୁ ଯାଇଥିଲା। ଯେମିତି ଲିଙ୍ଗରାଜ ଘରକୁ ବାହାରିକି ଯାଇଛି, ସେପଟେ ସାବିତ୍ରୀ ତା ବାପା ମାଆଙ୍କୁ ଫୋନ୍ କରି କହିଲା ଯେ ଆମେ ଆଜି ପୁଣି ଝଗଡ଼ା ହେଲୁ ଓ ମୋତେ ଛାଡ଼ିଦେଇ ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ ଯାଇଛି ବୋଲି। ଠିକ୍ ରାତିରେ ଯାତ୍ରା ବେଳକୁ 4ଟା ସମୟ ହୋଇଥିଲା। ଘରର କବାଟ ବନ୍ଦ ଥିଲା, ଶିକୁଳି ଲାଗିନଥିଲା। ଯେମିତି ଘରକୁ କବାଟ ଖୋଲି ଭିତରକୁ ଗଲା, ଦେଖିଲା ଯେ ଫାଶୀରେ ଝୁଲୁଛି ସାବିତ୍ରୀ। ସେମିତି କଥା ସେ ନିଜେ କହୁଛି ଲିଙ୍ଗରାଜ। ପରେ ଆଖପାଖର ଲୋକଙ୍କୁ ଡାକି କହିଲା ଲିଙ୍ଗରାଜ। ଏନେଇ ସିନାପାଲି ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ଯାଞ୍ଚ କରିଛି ପୋଲିସ। ଏନେଇ ପୋଲିସ ଲିଙ୍ଗରାଜକୁ ଅଟକ ରଖି ତଦନ୍ତ କରିଛି ସିନାପାଲି ପୋଲିସ। ପିଏମ୍ ଓ ପୋଲିସ ତଦନ୍ତ ସରିଲା ପରେ ସବୁ ଜଣାପଡ଼ିବ।
ଆଜ୍ଞା, ଆପଣଙ୍କର ନାଁ ପରିଚୟ କହିବେ?
ମୁଇଁ ମୋର୍ ନାଁ ଗାଁ ଡଙ୍ଗରିଖୋଲ, ନାଁ ମୋର୍ ଅବିରାମ ହଂସ। ଏଇଟା ଝିଅ ଗୋଟେ ଦିଆହେଇଥିଲା ଆଜ୍ଞା ଘଣ୍ଟିଗୁଡ଼ା କୋଟପଡ଼ାନେ କଟାହରକେ। ସେ ଝିଅ ଯାଇଥିଲା, ତା ପୁଣି ଆଗଲି ଦିନ ରାତି ଆମର ସାବିତ୍ରୀ ବ୍ରତ କରବାର୍ ଲାଗି ଆମର୍ ଗାଁକେ। ସେନ ପିଲା ଧର୍ମାର କରି କରି ଜବରଦସ୍ତ ଘରକେ ତାର ଧରି ଆନଲା। ଆଜି ରାତିର ଘଟଣା ଆଜ୍ଞା, ଆମର୍ ଘରକେ ରାତିର୍ 7, 6, 6:30, 7 ବଜାନେ ଫୋନ୍ ବି କଲା, ବାବା ତମର ଯା ମୋତେ ମାରୁଛେ ପିଟୁଛେ। ମାଲାକେ ଠିକ୍ ବେଟା, ଆମେ ଯିମୁ କାଁ ବୋଲି ରାତି କୋହଲାକେ, ତମେ ଏବେ ନେଇ ଆସନା ବାବା, ସକାଳକେ ଆସବ ବୋଲିକରି ସେ ରାତିନେ ପିଟି କରି ସେ ଝିଅକେ ଉଚକି ଦେଲା। ସେ ତ ଆମର୍ ଘରକେ 8 ଦିନ 10 ଦିନ ତମର ଯାହା ମାରୁଛେ ପିଟୁଛେ ବୋଲିକରି ଯାଉଥିଲା, ଫୋନ୍ ଫାନ୍ ବି କରୁଥିଲା ସବୁଦିନ ଲାଗି। ତ ଯୌତୁକ ପାତି ଲାଗି ସେ ଡିମାଣ୍ଡ କରି ବସୁଥିଲା ନା। ସେ ଉଚକି ଦେଇଛେ ବି, ସେ ଝିଅର ଗୋଡ଼ ତଲେ ନେ ମଡ଼ିଛି, ଉପରେ ଉଚକି ହେଲା ମଣିଷ ଉପରେ ରହେସନ୍, ସେ ତଲେ ଅଛି।
ନୂଆପଡ଼ା ଜିଲ୍ଲାରୁ ପଙ୍କଜିନୀ କନ୍ଦପାଣିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।